ଆଜି ଦ୍ୱିତୀୟ ଦିନରେ ଗଞ୍ଜାମର ବିଭିନ୍ନ ସ୍ଥାନ ବୁଲିବେ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ସଭାକୁ ପାଣି ବୋତଲ ମନା। ଭଞ୍ଜନଗର, ସୋରଡ଼ା ପରେ ପୋଲସରାରେ ରହିଛି କାର୍ଯ୍ୟକ୍ରମ। ତନ ତନ କରି ଯାଞ୍ଚ କରି ଲୋକଙ୍କୁ ଛାଡୁଛି ପୋଲିସ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ଟ୍ରେନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। 9 ପର୍ଯ୍ୟଟକ ଜୀବନ୍ତ ଦଗ୍ଧ ସୂଚନା। ତାମିଲନାଡୁର ମଦୁରାଇ ଷ୍ଟେସନ ନିକଟରେ ସକାଳ ପ୍ରାୟ 5ଟା 15ରେ ଜଳିଗଲା ଟୁରିଷ୍ଟ କୋଚ୍। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲା ରେଳବାଇ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳିବ ଦେଶ। ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ପଏଣ୍ଟର ନାମକରଣ କଲେ ମୋଦି। ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନର ନାଁ ଦେଲେ ଶିବଶକ୍ତି। ଗଜପତି ମୋହନାରେ ଖଣିରେ ପଥର ଫଟାଯିବା ବେଳେ ଅଘଟଣ। ପଥର ତଳେ ଚାପି ହୋଇ ମାମୁଁ ଭଣଜାଙ୍କ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲାର ନାରାୟଣ ନାୟକ ଓ ବିଷ୍ଣୁ ନାୟକ। ପାହାଡ଼ ଉପରୁ ପ୍ରଶାସନ ଉଦ୍ଧାର କଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନଦୀରେ ପାଣି ନଥାଇ ଧସିଲା ନଦୀବନ୍ଧ। ସତ୍ୟବାଦୀର ନୂଆନଈ ବନ୍ଧରେ 150 ଫୁଟ ଲମ୍ବର ଘାଇ। ନିମ୍ନମାନର କାମ ଯୋଗୁଁ ନଦୀବନ୍ଧ ଧସି ଯାଇଥିବା ଅଭିଯୋଗ।